ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡସ୍, ଆଜି ମାନେ ସକାଳୁ ସକାଳୁ କୁହନ୍ତୁନି, ବହୁତ ହଇରାଣ ହେଇଗଲିଣି। ମାନେ କ'ଣ ହେଲା ନା, ଆଜି ମୁଁ ଉଠିଲି 6ଟାରେ, କିନ୍ତୁ ଭାବିଲି 6ଟା ତ ବାଜିଛି, ଆଉ ଟିକେ ଶୋଇପଡ଼େ ବୋଲି। ହେଇଗଲାଣି 6:50। ତ ତରବରରେ ପୁରା ସବୁ କାମ ସାରି, ବ୍ରେକଫାଷ୍ଟ ବନେଇ, ସ୍ୱସ୍ତିକର ଟିଫିନ୍ ବନେଇ ସବୁ ଇଏ କଲି। ତ ସେଥିପାଇଁ ହଜବେଣ୍ଡ ମାନେ ଖରା ହେଉଥିଲା, ହେଲେ ବି ମୁଁ ତାଙ୍କୁ କହିଲି, ନାଇଁ ନାଇଁ, ତୁମେ ଉଠ, କାହିଁକିନା ପୁଅର ସୁ ପଲିସ୍ କରିବାର ଅଛି, ପୁଣି ଗେଟ୍ ଖୋଲିବାର ଅଛି, ଗାଡ଼ି ବାହାର କରିବାର ଅଛି, ମୋ ପୁଅର ଲେଟ୍ ହେଇଯିବ। ନହେଲେ ନାହିଁ, ଖରା ହେଉଥିଲା, ମୁଁ ନେଇକି ପଳେଇଥାନ୍ତି। ତାଙ୍କର ଟିକେ ଦେହ ଭଲ ରହୁନି, ତ ସେଥିପାଇଁ ଠିକ୍ସେ ଶୋଇବାଟା ବି ହେଉନି, ଲେଟ୍ରେ କାମ କରି ଶୋଉଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ମୁଁ କହୁଛି, ନାଇଁ, ତୁମେ ଶୁଅ, ମୁଁ ଛାଡ଼ିଦେବି। କିନ୍ତୁ ଆଜି ଯେହେତୁ ମୋର ଲେଟ୍ ହେଇଗଲାଣି, ତ ସିଏ ମାନେ ମୁଁ କହିବା ପୂର୍ବରୁ ହିଁ ସେ ଉଠି ଯାଇଥିଲେ। ମୁଁ ତାପରେ କହିଲି, ମୁଁ ମାନେ ତାଙ୍କୁ କୋଶ୍ଚିନ୍ କରୁଛି, ତୁମେ କାହିଁ ଉଠିଲ ବୋଲି। ତ ସିଏ କହିଛନ୍ତି କି ତୋର ଲେଟ୍ ହେଉନି କି? ମୁଁ କହିଲି, ହଁ ହଁ, ଲେଟ୍ ହେଇଯାଇଛି, ସବୁ କରିବାର ଅଛି। ତାପରେ ଏମିତି ହେଇକି ତାକୁ ଛାଡ଼ିବା ପାଇଁ ଆସିଲି। ମୋ ପୁଅ ତ ପୁରା ଝାଳ ହେଇଯାଉଛି ଖାଲି, ଆଉ ତାର ତ ଟିକେ ଖରା ବାଜିଲେ, ଟିକେ ଇଏ ହେଲା ମାନେ ତାକୁ ପୁରା ଝାଳ ଥର ବୋହିବ, ଆଉ ସ୍ୱେଟିଂ ହେଲା ମାନେ ସେ ପୁରା ଚିଡ଼ଚିଡ଼ି ହେବ। ତ ଏବେ ଚାଲି ଦେଖନ୍ତୁ, ମାନେ ବାଦଲଟା ଦେଖନ୍ତୁ ପୁରା ଅଛି ଇଏ ହେଇକି, ଖରାଟା ବି ବହୁତ ଜୋରେ କାଟୁଛି। ମାନେ ସକାଳ 6ଟାରେ ବି ମାନେ ଖରା ହେଉଛି। ତ ଆସି ପହଞ୍ଚିଗଲୁ। ତାକୁ ଏବେ ଭିତରେ ଛାଡ଼ି ଦେଇକି ଆସେ। ଦେନ୍ ଛାଡ଼ି ଦେଇକି ଚାଲିଲୁ ଏବେ ଆମେ ଘରକୁ। ମାନେ ଏପଟେ ବାଦଲ ଅଛି ପୁରା ଆକାଶରେ, ସେପଟେ ଖରା ବି ହେଉଛି। ମାନେ ସେଥିପାଇଁ ମାନେ କେତେବେଳେ ବର୍ଷା ହେଉଛି ଜଣାପଡ଼ୁନି, ମାନେ ହଠାତ୍ ଖରା ହେଉଛି, ହଠାତ୍ ବର୍ଷା ହେଇଯାଉଛି। ତ ଚାଲୁ। ତାପରେ ପଳେଇ ଆସିଲି ମୁଁ ଛାତ ଉପରକୁ, ତାଙ୍କ ପାଇଁ ଲଞ୍ଚ ବନେଇ ଦେଇକି ଆସିଲି। ସେଇଠି ଦେଖନ୍ତୁ, ଖଡ଼ା ଗଛ ଆମର ହେଇଛି ଟିକେ ଟିକେ। ତ ବାବା ମୋତେ କହିଲେ କି ଜହ୍ନି ଏପଟ ସାଇଡ଼୍ରେ ହେଇଥିଲା, ମୁଁ ଦେଖିନଥିଲି। ତ ଦେଖିବାକୁ ପଳେଇ ଆସିଲି କେଉଁଠି ଜହ୍ନି ହେଇଛି ବୋଲି। ତ ଏଇଠି ହେଇଛି ଜହ୍ନି। ତ ବାଇଗଣ ଏଇଠି ହେଇଛି, ବାଇଗଣଟା ଯିବ ଗୁରୁବାର, ଗୁରୁବାର ଡାଲମା କରିବି। ଦେଖିବା ବାଇଗଣଟା କ'ଣ, କିନ୍ତୁ ମୋତେ ବହୁତ ହାର୍ଡ଼ ଲାଗୁଛି, ମେ ବି ବୁଢ଼ା ହେଇଥିବ କ'ଣ। ତ ଏଇ ସାଇଡ଼୍ରୁ ଆସିଲି, ଏଇ ସାଇଡ଼୍ରେ ବି ଟିକେ ଟିକେ ହେଇଛି, ଜହ୍ନିର ଫୁଲ ହେଇଛି। ତ ମୁଁ ଭାବିଥିଲି ଫାଷ୍ଟ ବାବା ଏଇଟା କଥା କହୁଛନ୍ତି, କିନ୍ତୁ ବାବା ସେପଟ ସାଇଡ଼୍ଟା ଦେଖିଥିଲେ, ଏଇଟା ଛୋଟ ଛୋଟ ହେଇଛି, ଆରପଟ ସାଇଡ଼୍ରେ ବି ହେଲାଣି, ତ ହେବ ଇଏ। ତ ଆମେ ଭାବୁଥିଲୁ ଏଇଟା ତା ସିଜିନ୍ ନୁହଁ, ଏବେ ହେବନି। ତ ଏଇଠି ଆସିଲେ ଏଇଠି ଟିକେ ଦେଖିବା ପାଇଁ, ବଟ୍ ଏଇଠି ହେଇନି କିଛି କେଉଁ ଜାଗାରେ ବି ହେଇ ହେବ, ତା'ର ଟାଇମ୍ ଇଏ ହେଲେ ହେବ। ତାପରେ ହଜବେଣ୍ଡ ବାହାରିଲେ ଅଫିସ୍। ତାପରେ ମୁଁ ମମ୍କୁ କଲ୍ କଲି, କିନ୍ତୁ ମୋ ମମ୍ଙ୍କର ମାନେ ଭିଡ଼ିଓ କଲ୍ ତାଙ୍କର ଲାଗିଲାନି, ତ ସେଥିପାଇଁ ଅଡ଼ିଓ କଲ୍ରେ ମୋ ମମି ସହିତ କଥା ହେଲି। ତ ଏମିତି ଟିକେ କଥା ହେଲି। ତା ଫୋନ୍ କହିଲା କି ହଁ, ପୁଅ ବି ଲଗେଇଥିଲା, କିନ୍ତୁ ପୁଅର ବି ଲାଗିଲାନି, ପୁଅ ବାପାଙ୍କ ନମ୍ବରକୁ କଲ୍ କଲା। ତାପରେ ଏମିତି ଆଉ ଅଡ଼ିଓ କଲେ କେତେ ସମୟ କଥା ହେଲି, ଏମିତି ଅଳ୍ପ ସମୟ କଥା ହେଇକି ତାପରେ ଫୋନ୍ ରଖିଦେଲି। ତ ଏଇଠି ମୁଁ ଲୁଗାପଟା ସବୁ ତୋଳିକି ଆଣିଦେଇଥିଲି, ଭାଙ୍ଗି ଦେଉଛି, କାହିଁକିନା ଟିକେ ଲେଜି ହେଲା ମାନେ ଲୁଗାପଟା ପଡ଼ିଲା ମାନେ ପଡ଼ିଥିବ। ତ ସେଥିପାଇଁ ମୁଁ କହିଲି, ନାଇଁ ନାଇଁ, ଏତେ ଲେଜି ହେବା ଭଲ ନୁହଁ, ତ ଲୁଗାପଟା ଭାଙ୍ଗି ଦେଇକି ଯିବି। ତ ଏଇଠି ମୁଁ ରେଡ଼ି ହେଇଗଲି ଯିବା ପାଇଁ। ତ ଆଗରୁ ଦେଖିଥିବେ ମୋ ମୁହଁରେ ଫୁହଁରେ ମାନେ ଟିକେ ସଜବାଜ ହେଇକି ଯାଉଥିଲି, କିନ୍ତୁ ବିଲକୁଲ ସଜବାଜ, କାହିଁକିନା ଗରମ ବହୁତ ଜୋରେ ହେଉଛି, ତ ସେଇଥିପାଇଁ। ତ ଦେନ୍ ମୁଁ ଏଇଠି ସ୍ୱସ୍ତିକ ଶୋଇଥିଲା, ଆଉ ମୁଁ ଏଇଠି ବସିକି ଆର୍ଟ କରିବା ପାଇଁ ୟାକୁ ସବୁ ତା'ର ଆଉଟଲାଇନ୍ ବନାଉଥିଲି, କାହିଁକିନା ମୁଁ ସକାଳ ବେଳା କଲର୍ ଦେଇ ଦେଇଥିଲି, ତାପରେ ଆଉଟଲାଇନ୍ ଏବେ ବନାଉଥିଲି।
କିନ୍ତୁ ସିଏ ପିଲା ଉଠିକି ମୋର ସେ ଭିଡ଼ିଓ କରୁଛି। ଦେଖିପାରୁଥିବେ ସାଡ଼ରେ, ସେ ହିଁ ଭିଡ଼ିଓ କରୁଛି। ମୁଁ ମାନେ ଜାଣିନି ବି ସେ ଭିଡ଼ିଓ କରୁଛି ବୋଲି, କାହିଁକିନା ମୋତେ ଲାଗୁଛି ସେ ଶୋଇଛି, ସେ ପାଟି କରୁନି, ଉଠିଯାଇଛି, ନହେଲେ କୁହେ ମାମା କ'ଣ କରୁଛ, ଏମିତି କିଛି କହିଥାନ୍ତା। ମୁଁ ମୋର ମାନେ କରିଚାଲିଛି ତା'ର ମୋର ଭିଡ଼ିଓ, କିନ୍ତୁ ଦେଖିଲା ବେଳକୁ ସିଏ ମୋର ବ୍ୟାକ୍ ସାଇଡ଼୍ରେ କରୁଛି ଭିଡ଼ିଓ, ତ ମୋତେ ଜଣା ବି ନାହିଁ। ତାପରେ ମୁଁ ଆସିଲି ଛାତ ଉପରକୁ, କାହିଁକିନା ପୁଅର ଡ୍ରେସ୍ ଫ୍ରେସ୍ ସଫା କରିଥିଲି, ତ ଖରା ଥିଲା, ତ ସେଥିପାଇଁ ଶୁଖେଇବାକୁ ପଳେଇ ଆସିଲି। ଆସିଲି ତ ସେଥିପାଇଁ ଗଛ ଗୋଟେ ନଜର ପଡ଼ିଗଲା। ଏମାନଙ୍କର ଟିକେ ଭିଡ଼ିଓ ଫିଡ଼ିଓ ସକାଳେ ବନେଇ ନଥିଲି, କାହିଁକିନା ଖରା ଜୋରେ ହେଉଥିଲା, ତ ସେଥିପାଇଁ ଏବେ ଏମାନଙ୍କର ଟିକେ ଭିଡ଼ିଓ ବନେଇଦେଲି। ତ ଏବେ ଟିକେ ରୋଜ୍ ବି ଅଧିକ ଫୁଟୁଛି, ତାର ବି ବୋଧେ ଏଇଟା ତା ସିଜନ୍ କି କ'ଣ, ମଝିରେ ଜମା ବି ଫୁଟୁନଥିଲା। ତାପରେ ଦେଖନ୍ତୁ ନିର୍ଧୁମ ବର୍ଷା ଗାଳିଲା, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ବହୁତ ଜୋରେ ବର୍ଷା। ସବୁବେଳେ ପ୍ରାୟ ଇଭିନିଂ ଟାଇମ୍ରେ ହେଲା ବେଳକୁ ମାମା ବାବା ମନ୍ଦିର ଯାଇପାରୁନାହାନ୍ତି। ଏବେ ଟିକେ ଛାଡ଼ିଗଲା, ଛାଡ଼ିଗଲା ପରେ ବାବା ଯାଇଛନ୍ତି ଖାଲି, ମାମା ଆଉ ଗଲେନି। ତାଙ୍କର ଯିଏ ଥିଲା ଗୀତା କ୍ଲାସ୍ ହୁଏ ସେଇଠି ମଙ୍ଗଳବାର ଆଉ ଶୁକ୍ରବାର, କିନ୍ତୁ ମାମା ଯାଇପାରିଲେନି। ଆଉ ଏଇଠି ସବୁ ଦେଖନ୍ତୁ ବାସନ କୁସନ ପଡ଼ିଛି, କାହିଁକିନା ଆମ ମାଉସୀ ଧୋକା ଦେଇକି ରହିଯାଇଛନ୍ତି, କହିନାହାନ୍ତି ବି ରହିବେ ବୋଲି, ତ ସେଥିପାଇଁ ଇଚ୍ଛା ହେଉନି ମାଜିବା ପାଇଁ। ତ କାଲି ଯଦି ଆସିଲେ ମାଜି, ମାନେ ଆସିଲେ ଆସିଲେ, ନହେଲେ ମୁଁ ମାଜିବି। ମୋର ଯେତିକି ଦରକାର ସେତିକି ବାସନ ମାଜି ଦେଇଛି। ତ ଆଉ ଆଜି କିଛି କାମ ନାହିଁ, ଆଜି ଜଲ୍ଦି କାମ ସରିଯାଇଛି। ତ ଏବେ ଚାଲିଲି ଶୋଇ। Tata, bye bye, love you all.